ଆଜି ଆମ ସାଇ ସତ୍ୟ ନ୍ୟୁଜ୍ ଆସି ପହଞ୍ଚିଛି ଯେଉଁଠିକି ଇଏ ହେଉଛି କଣ୍ଟିଲ, ନୟାଗଡ଼ ଜିଲ୍ଲା କଣ୍ଟିଲ ନୀଳମାଧବ। ଆପଣମାନେ ଜାଣିଥିବେ, ଇଏ ହେଉଛି ବହୁତ ବଡ଼ ପୁରୁଣା କାଳିଆ ମନ୍ଦିର, ଯେହେତୁ କି ଏଠି ହଜାର ହଜାର ଭକ୍ତମାନେ ଆସନ୍ତି ଏବଂ ଏଠି ଭକ୍ତମାନେ ବି ଆସିଛନ୍ତି। କାଉଡ଼ିଆ ମାନଙ୍କର ଯେହେତୁ ଭିଡ଼ ଲାଗିଛି ଆଉ ଦେବଦେବ ମହାଦେବଙ୍କ ପାଖରେ ପାଣି ଢାଳିବାକୁ ଏ ଯେଉଁ ଇଏ ହେଉଛି ଶେଷ ପାଳି, ଯେଉଁଭଳି ଭାବରେ କାଉଡ଼ିଆ ମାନଙ୍କର ଦେଖୁଛନ୍ତି ଭିଡ଼ ଲାଗିଛି। ଏବଂ ମଧ୍ୟ ଇଏ ହେଉଛନ୍ତି ସେଇ କଣ୍ଟିଲ ନୀଳମାଧବ, ଆପଣଙ୍କୁ ମୁଁ ଦେଖାଉଛି ଆଉ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପ୍ରତ୍ୟକ୍ଷ ଠାକୁର, ଯୋଉଟାକି ହଜାର ହଜାର ଭକ୍ତ ଏଠିକି ଆସନ୍ତି ଆଉ ଓଡ଼ିଶାର ଫେମସ୍ ବୋଲେ ଇଏ ହେଉଛନ୍ତି ସେଇ କଣ୍ଟିଲ ନୀଳମାଧବ। ଆପଣଙ୍କୁ ସ୍ୱାଗତ। ଏ ଯୋଉ ଏଇଟା ହେଉଛି ବର୍ତ୍ତମାନ ଯୋଉ ଠାକୁରଙ୍କର ଦୈବ ପୀଠ ଅଛି ଆଉ ମାନେ ଆମ ଓଡ଼ିଶାର ବହୁତ ବଡ଼ କଣ୍ଟିଲ ନୀଳମାଧବ ବୋଲେ ପୁରା ଫେମସ୍। ଆଉ ଏଇ ଯୋଉ ଠାକୁରଙ୍କର ମହିମା ଆମେ ତ ସମସ୍ତେ ଜାଣିଛେ ଠାକୁରଙ୍କର ମହିମା। ଠାକୁରଙ୍କ ଉପରେ ଆପଣ କ'ଣ କହିବେ?
ଜୟ ଶ୍ରୀ ନୀଳମାଧବ। ନୀଳମାଧବ କ୍ଷେତ୍ର କଣ୍ଟିଲୋ ବହୁ ପୁରାତନ ତୀର୍ଥକ୍ଷେତ୍ର। ଲକ୍ଷ ଲକ୍ଷ ହଜାର ହଜାର ଲୋକ ପ୍ରତିଦିନ ଏଠାକୁ ଠାକୁରଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସନ୍ତି, ମାଧବ କୃପା ଲାଭ କରି ଯାଆନ୍ତି। ନୀଳମାଧବ ହେଲେ ଚତୁର୍ଭୁଜ ଭଗବାନ। ଉପର ଦୁଇ ହାତରେ ଶଙ୍ଖଚକ୍ର, ତଳ ଦୁଇ ହାତରେ ଭୂଦେବୀ ଓ ଶ୍ରୀଦେବୀ ମାଧବଙ୍କର ବରଦା ହସ୍ତ ଉପରେ ଅଛନ୍ତି।
ଦେଖନ୍ତୁ, ଏ ଯୋଉ ନୀତିକାନ୍ତି ଠାକୁରଙ୍କର କି ପ୍ରକାର ଚାଲିଛି ଏବଂ ଠାକୁରଙ୍କର କ'ଣ ଏମିତି ମନୋଭାବ ଅଛି, ଆଉ ଆପଣ ଗୋଟେ ଏତେ ବଡ଼ ଗୋଟେ ପୂଜାରୀ ହେଇ ଠାକୁରଙ୍କର ଏମିତି ସେବା କରୁଛନ୍ତି, ତାଙ୍କ ଆପଣଙ୍କ ବିଷୟରେ କ'ଣ କହିବେ?
ନୀଳମାଧବ ସେବା କରି ମୁଁ ଜୀବନକୁ କୃତାର୍ଥ ଲାଭ କରିଛି। ମୁଁ ଯାହା ମୁଁ ମାନସିକ କରିଛି, ନୀଳମାଧବ ତୁରନ୍ତ ସେଇଟାକୁ ଫଳପ୍ରଦ କରିଛନ୍ତି ମୋରି। ନୀଳମାଧବ ନୀତିକାନ୍ତି ଉପରେ କହିବାକୁ ଗଲେ, ଜଗନ୍ନାଥ ପୁରୀ ଯେଭଳି ନୀତିକାନ୍ତି ରହିଛି ଠାକୁରଙ୍କର, ଏଠାରେ ମଧ୍ୟ ନୀଳମାଧବ ସେଇଭଳି ନୀତିକାନ୍ତି ରହିଛି। ଦୈନିକ ନୀତି ମଧ୍ୟରେ ପ୍ରଥମେ ମଙ୍ଗଳ ଆଳତୀ, ଦ୍ୱାର ସୌଧ, ଅବକାଶ, ଠାକୁରଙ୍କ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଭୋଗମଣ୍ଡପ, ଦ୍ୱିପହର ଧୂପ, ସକାଳ 2ଟାରେ ପହଡ଼ ହୋଇଥାଏ। ତାପରେ 3 ଘଣ୍ଟା ସେ ପହଡ଼ ଖୋଲି ସନ୍ଧ୍ୟା 5 ଘଣ୍ଟା ଠାକୁରଙ୍କର ସନ୍ଧ୍ୟା ଅବକାଶ ହୋଇଥାଏ। ଆଉ ସନ୍ଧ୍ୟା ଆଳତୀ, ରାତ୍ରି ଧୂପ, ବଡ଼ ସିଙ୍ଗାର, ତାପରେ ପହଡ଼ ହୋଇଥାଏ। ଏଇଭଳି ଦୈନିକ ନୀତି ଠାକୁରଙ୍କର।
ଏଠି ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି, ଏ ଯେଉଁ ଭକ୍ତମାନଙ୍କ ଯେହେତୁ କରୋନା ଲାଗି ରହିଥିଲା, ସରକାର କରୋନା କଟକଣା କରିଥିବା ବେଳେ ଏ ଯେଉଁ ମହାମାରୀ ଦେଶକୁ ଆସିଥିଲା, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି କରୋନା ହଟିଯାଇଛି। ଏ କରୋନା ମହାମାରୀ ବିଷୟରେ ବି ଠାକୁରଙ୍କୁ ନେଇକି କ'ଣ କହିବେ?
ପ୍ରଭୁ, କରୋନା ମହାମାରୀ ଉପରେ ନୀଳମାଧବ ଓଡ଼ିଶାବାସୀକୁ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ଏଇଭଳି ଆଉ ବିପଦ ନ ଆସୁ। ମାଧବ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆମର ସେତେ ବିଶେଷ ଏଇ ବାବଦରେ କିଛି ତ ନୀଳମାଧବ ମନ୍ଦିର ପାର୍ଶ୍ୱ କିଛି କ୍ଷତି ହେଇନି, ତଥାପି ଓଡ଼ିଶାରେ ଯାହା କ୍ଷତି ହେଇଛି, ମାଧବ ତା ସେଗୁଡ଼ିକୁ ପୁଣି ଆଉ ଥରେ ବଞ୍ଚାନ୍ତୁ, ସମସ୍ତଙ୍କୁ ସୁବିଧା ରଖନ୍ତୁ, ଅମୃତ ଯାଇଥାନ୍ତୁ।
ଧନ୍ୟବାଦ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।